ନମସ୍କାର। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ନାମାଙ୍କନ ଦାଖଲ ସମୟରେ ପ୍ରଦାନ କରିଥିବା ଦଲିଲଗୁଡ଼ିକୁ ପ୍ରଶାସନିକ ତଥା ରିଟର୍ଣ୍ଣିଂ ଅଧିକାରୀ ଯାଞ୍ଚ କରିଛନ୍ତି। କଟକ ଜିଲ୍ଲାର ସିଏମ୍ସି, ଚୌଦ୍ୱାର ମ୍ୟୁନିସିପାଲିଟି, ବାଙ୍କି ଓ ଆଠଗଡ଼ ବିଜ୍ଞପିତ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଆସନ୍ତା 14 ତାରିଖ ଦିନ ବୈଧ ପ୍ରାର୍ଥୀମାନେ ଚାହିଁଲେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସୁଯୋଗ ରହିଛି। କଟକ ମହାନଗର ନିଗମରେ 59ଟି ଯାକ ୱାର୍ଡ଼ରେ ମୋଟ 295ଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ବେଳେ ମେୟର ପଦବୀ ପାଇଁ 22ଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା। ତେବେ କିଛି ପ୍ରାର୍ଥୀ ଏକାଧିକ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ଚୌଦ୍ୱାର ପୌରପାଳିକାରେ 19ଟି ୱାର୍ଡ଼ରେ 88 ଜଣ କାଉନସିଲର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ 8 ଜଣ ପ୍ରାର୍ଥୀ ପୌରାଧ୍ୟକ୍ଷା ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସମସ୍ତଙ୍କ ନାମାଙ୍କନ ପତ୍ର କାଏମ ରହିଥିବା ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଯାଞ୍ଚ ସମୟରେ ସେମାନଙ୍କ ମଧ୍ୟରୁ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ ହୋଇଥିଲେ, ସହରାଞ୍ଚଳ ଭୋଟର ତାଲିକାରେ ନାମ ନଥିଲେ, ନାମାଙ୍କନ ପତ୍ରରେ ପ୍ରାର୍ଥୀଙ୍କ ଦସ୍ତଖତ ନଥିଲେ, ପ୍ରସ୍ତାବକ କିମ୍ବା ସମର୍ଥକଙ୍କ ଦସ୍ତଖତ ନଥିଲେ, ପ୍ରାର୍ଥୀ ଦୁଇଟି ଯାକ ସତ୍ୟପାଠ ଦାଖଲ କରିନଥିଲେ, ସଂରକ୍ଷଣ ୱାର୍ଡ଼ମାନଙ୍କରେ ପ୍ରାର୍ଥୀଙ୍କର ଜାତିଗତ ପ୍ରମାଣପତ୍ର ନଥିଲେ ଏବଂ ସୁରକ୍ଷା ରାଶି ଦାଖଲ କରିନଥିଲେ ସେମାନଙ୍କ ପ୍ରାର୍ଥୀପତ୍ର ନାକଚ କରାଯିବାର ବ୍ୟବସ୍ଥା ରହିଛି। ତେବେ କଟକ ମହାନଗର ନିଗମରେ ଅଧିକ ପ୍ରାର୍ଥୀ ରହିଥିବାରୁ ଯାଞ୍ଚ ପ୍ରକ୍ରିୟା ବିଳମ୍ବିତ ହେଉଥିବା ଜଣାପଡ଼ିଛି।
ଇଲେକ୍ସନ ଅଫିସର, ଚୌଦ୍ୱାର ମ୍ୟୁନିସିପାଲିଟି ହିସାବରେ କାମ କରୁଛି।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ସ୍କ୍ରୁଟିନି ଥିଲା, ଆକ୍ଚୁଆଲି କେତେ ଜଣ ପ୍ରାର୍ଥୀଙ୍କର ସ୍କ୍ରୁଟିନି କରାଗଲା ଏବଂ କେତେ ଜଣ କଟିଲେ, କେତେ ଜଣ ରହିଲେ?
ଚୌଦ୍ୱାର ମ୍ୟୁନିସିପାଲିଟି ଆମର 19ଟା ୱାର୍ଡ଼ ଅଛି। ତାଙ୍କର 19ଟା ୱାର୍ଡ଼ର କାଉନସିଲର ପାଇଁ ଆମର 88 କ୍ୟାଣ୍ଡିଡେଟ୍ ଥିଲେ। ଚେୟାରମ୍ୟାନ୍ ଗୋଟିଏ, ଚେୟାରମ୍ୟାନ୍ ପାଇଁ 8 ଜଣ କ୍ୟାଣ୍ଡିଡେଟ୍ ଥିଲେ ଏବଂ ସମସ୍ତଙ୍କର ଆମର ନୋମିନେସନ୍ ଆମର ଭ୍ୟାଲିଡ୍ ଅଛି।
କେତେ ଜଣ ଚେୟାରମ୍ୟାନ୍ ସାର୍?
ଚେୟାରମ୍ୟାନ୍ ଆମର 8 ଜଣ କଣ୍ଟେଷ୍ଟ କରୁଥିଲେ, 8 ଜଣଙ୍କର ଭ୍ୟାଲିଡ୍ ଅଛି ଏବଂ ଟୋଟାଲ୍ 19ଟା ୱାର୍ଡ଼ର 88 କ୍ୟାଣ୍ଡିଡେଟ୍, 88ଟା ଥିଲେ ଏବଂ ସବୁ ଯାକ ନୋମିନେସନ୍ ପେପର ଆମର ଭ୍ୟାଲିଡ୍ ଅଛି।
କାଉନସିଲରଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ରହିଛି?
କାଉନସିଲର ପାଇଁ ଆମର ଯେହେତୁ 50,000 ଆମର କମ୍ ପପୁଲେସନ୍ ଅଛି, ସେଥିପାଇଁ ଆମର 50,000 ଲିମିଟ୍ ଏବଂ ଚେୟାରମ୍ୟାନ୍ ପାଇଁ ଆମର 2 ଲକ୍ଷ। ଏବଂ ଜଣେ କାଉନସିଲର ଦୁଇଟା ଭେହିକିଲ୍ ୟୁଜ୍ କରିପାରିବେ, ଫୋର୍ ହ୍ୱିଲର୍ କିମ୍ବା ଥ୍ରୀ ହ୍ୱିଲର୍, ଏବଂ ଜଣେ ଚେୟାରମ୍ୟାନ୍ ଆମର ଚାରିଟା ଭେହିକିଲ୍ ୟୁଜ୍ କରିବେ, ଫୋର୍ ହ୍ୱିଲର୍, ଥ୍ରୀ ହ୍ୱିଲର୍। ତା ବାଦ ବି ଜଣେ ପଲିଟିକାଲ ପାର୍ଟି ଯଦି ଚାହିଁବେ ତାଙ୍କର, ସେମାନଙ୍କ ପାଇଁ ଦୁଇଟା ଭେହିକିଲ୍ ପ୍ରୋଭିଜନ୍ ଅଛି।
ସାର୍, କେତେଟା ପ୍ରଚାର ଗାଡ଼ି ଜଣେ ବୁଲେଇ ପାରିବ?
କହିସାରିଛି ଅଲରେଡ଼ି। ଜଣେ କାଉନସିଲର ପାଇଁ ଦୁଇଟା, ଚେୟାରମ୍ୟାନ୍ ପାଇଁ ଚାରିଟା ଏବଂ କୌଣସି ରାଜନୈତିକ ଦଳ ଯଦି ନେବାକୁ ଚାହିଁବେ, ସେମାନେ ବି ଦୁଇଟା ଭେହିକିଲ୍ ନେଇପାରିବେ।
କଟକ ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।